ହାଇ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ବିଭିନ୍ନ ପ୍ରକାର ଫ୍ୟାମିଲି ରିଲେସନ୍ ଅର୍ଥାତ୍ ସମ୍ପର୍କୀୟମାନଙ୍କର ନାମ ଇଂଲିଶ ଓ ଓଡ଼ିଆରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ବାପାଙ୍କୁ ଆମେ ଫାଦର କହିଥାଉ, FATHER, father ମାନେ ବାପା। ମାଆକୁ ଆମେ ମଦର କହିଥାଉ, MOTHER, mother ମାନେ ମା। ବଡ଼ ବାପାଙ୍କୁ ଆମେ ଏଲ୍ଡର ଫାଦର କହିଥାଉ, ELDER FATHER, elder father ମାନେ ବଡ଼ ବାପା। ବଡ଼ ମାଆକୁ ଆମେ ଏଲ୍ଡର ମଦର କହିଥାଉ, ELDER MOTHER, elder mother ମାନେ ବଡ଼ ମା। ଦାଦା, ମାମୁଁ, ମଉସା, ପିଉସା ଏମାନଙ୍କୁ ଆମେ ଅଙ୍କଲ କହିଥାଉ, UNCLE, uncle. ଖୁଡ଼ି, ମାଇଁ, ମାଉସୀ, ପିଉସୀ ଏମାନଙ୍କୁ ଆମେ ଇଂଲିଶରେ ଅଣ୍ଟ ବା ଆଣ୍ଟି କହିଥାଉ, AUNT, aunt, AUNTY, aunty. ଥାଏ husband, HUSBAND, husband ମାନେ ସ୍ୱାମୀ। ସ୍ତ୍ରୀଙ୍କୁ କୁହାଯାଏ ୱାଇଫ୍, WIFE, wife ମାନେ ସ୍ତ୍ରୀ। ସପତ୍ନୀ ବା ସଉତୁଣୀକୁ କୁହାଯାଏ co wife, COWIFE, co wife ମାନେ ସପତ୍ନୀ ବା ସଉତୁଣୀ। ଯାଆଁଳା ଭାଇଙ୍କୁ ଆମେ କହିଥାଉ twin brother, TWIN BROTHER, twin brother ମାନେ ଯାଆଁଳା ଭାଇ। ଯାଆଁଳା ଭଉଣୀକୁ ଆମେ କହିଥାଉ twin sister, TWIN SISTER, twin sister ମାନେ ଯାଆଁଳା ଭଉଣୀ। ପୁଅକୁ କହିଥାଉ ସନ୍, SON, ସନ୍ ମାନେ ପୁଅ। ବୋହୂକୁ ଆମେ କହିଥାଉ daughter in law, DAUGHTER INLAW, daughter in law ମାନେ ବୋହୂ। ଝିଅକୁ ଆମେ କହିଥାଉ daughter, DAUGHTER, daughter ମାନେ ଝିଅ। ଜ୍ୱାଇଁକୁ କୁହାଯାଏ son in law, SON INLAW, son in law ମାନେ ଜ୍ୱାଇଁ। ପୁତୁରା ବା ଭଣଜାକୁ ଆମେ କହିଥାଉ nephew, NEPHEW, nephew ମାନେ ପୁତୁରା ବା ଭଣଜା। ଝିଆରୀ ବା ଭାଣିଜୀକୁ କହିଥାଉ niece, NIECE, niece ମାନେ ଝିଆରୀ ବା ଭାଣିଜୀ। ମାମୁଁ ପୁଅ ଝିଅ ବା ଦାଦା ପୁଅ ଝିଅଙ୍କୁ ଆମେ କଜିନ୍ କହିଥାଉ, COUSIN, cousin means ମାମୁଁ ପୁଅ ଝିଅ ବା ଦାଦାଙ୍କ ପୁଅ ଝିଅ। ଜେଜେବାପା ବା ଅଜାଙ୍କୁ ଆମେ କହିଥାଉ grandfather, GRANDFATHER, grandfather means ଜେଜେବାପା ବା ଅଜା। ଜେଜେମା ବା ଆଈଙ୍କୁ ଆମେ କହିଥାଉ grandmother, GRANDMOTHER, grandmother ମାନେ ଜେଜେମା ବା ଆଈ। ପଣ ଅଜାଙ୍କୁ କହିଥାଉ great grandfather, GREATGRANDFATHER, great grandfather means ପଣ ଅଜା। ପଣ ଆଈକୁ ଆମେ କହିଥାଉ great grandmother, GREATGRANDMOTHER, great grandmother means ପଣ ଆଈ। ଭାଇକୁ କହିଥାଉ brother, BROTHER, brother ମାନେ ଭାଇ। ଭଉଣୀକୁ କହିଥାଉ sister, SISTER, sister ମାନେ ଭଉଣୀ। ବଡ଼ ଭାଇକୁ କହିଥାଉ elder brother, ELDER BROTHER, elder brother ମାନେ ବଡ଼ ଭାଇ। ସାନ ଭାଇକୁ କହିଥାଉ younger brother, YOUNGER BROTHER, younger brother ମାନେ ସାନ ଭାଇ। ବିମାତା ପୁତ୍ର ଭାଇ ବା ସାବତ ଭାଇକୁ ଆମେ କହିଥାଉ step brother, STEP BROTHER, step brother ମାନେ ସାବତ ଭାଇ। ବିମାତା ବା ସାବତ ମାକୁ ଆମେ କହିଥାଉ step mother, STEP MOTHER, step mother. Step mother ମାନେ ସାବତ ମା। ସାବତ ଭଉଣୀକୁ କହିଥାଉ step sister, STEP SISTER, step sister ମାନେ ସାବତ ଭଉଣୀ। ନାତିକୁ କହିଥାଉ grandson, GRANDSON, grandson ମାନେ ନାତି। ନାତୁଣୀକୁ କହିଥାଉ grand daughter, GRANDDAUGHTER, grand daughter ମାନେ ନାତୁଣୀ। ଅଣନାତିକୁ କହିଥାଉ great grandson, GREAT GRANDSON, great grandson ମାନେ ଅଣନାତି। ଅଣନାତୁଣୀକୁ କହିଥାଉ great grand daughter, GREAT GRANDDAUGHTER, great grand daughter ମାନେ ଅଣନାତୁଣୀ। ପାଳକ ପିତାକୁ କହିଥାଉ foster father, FOSTER FATHER, foster father ମାନେ ପାଳକ ପିତା। ପାଳିକା ମାତାଙ୍କୁ ଆମେ କହିଥାଉ foster mother, FOSTER MOTHER, foster mother ମାନେ ପାଳିକା ମାତା। ପାଳିତ ପୁଅକୁ କହିଥାଉ foster son, FOSTER SON, foster son ମାନେ ପାଳିତ ପୁଅ। ଶାଶୁଙ୍କୁ କହିଥାଉ mother in law, MOTHER IN LAW, mother in law ମାନେ ଶାଶୁ। ଶ୍ୱଶୁରଙ୍କୁ କୁହାଯାଏ father in law, FATHER IN LAW, father in law ମାନେ ଶ୍ୱଶୁର। ଶଳା, ଭିଣେଇ, ଦିଅର, ଦେଢ଼ଶୁର, ନଣନ୍ଦେଇ, ସଢ଼ୁଙ୍କୁ କୁହାଯାଏ brother in law, BROTHER IN LAW, brother in law. Brother in law ମାନେ ଶଳା, ଭିଣେଇ, ଦିଅର, ଦେଢ଼ଶୁର, ନଣନ୍ଦେଇ, ସଢ଼ୁକୁ ବୁଝାଇଥାଏ। ଭାଉଜ, ଶାଳୀ, ବଡ଼ଯା, ସାନଯା ଏମାନଙ୍କୁ ସିଷ୍ଟର ଇନ୍ ଲ କୁହାଯାଏ। SISTER IN law, sister in law. Sister in law ମାନେ ଭାଉଜ, ଶାଳୀ, ବଡ଼ଯା, ସାନଯାଙ୍କୁ ବୁଝାଇଥାଏ। ପିତାଙ୍କ ମୃତ୍ୟୁ ପରେ ଜାତ ସନ୍ତାନକୁ ପସ୍ଥୁମସ୍ ଚାଇଲ୍ଡ କୁହାଯାଏ। POSTHUMOUS child ମାନେ ପିତାଙ୍କ ମୃତ୍ୟୁ ପରେ ଜନ୍ମ ହୋଇଥିବା ସନ୍ତାନ। ସାଙ୍ଗ ବା ବନ୍ଧୁଙ୍କୁ କହିଥାଉ friend, FRIEND, friend ମାନେ ସାଙ୍ଗ ବା ବନ୍ଧୁ। ସାଥୀଙ୍କୁ କହିଥାଉ comrade, COMRADE, comrade ମାନେ ସାଥୀ। ସହପାଠୀକୁ ଆମେ କହିଥାଉ classmate, CLASSMATE, classmate ମାନେ ସହପାଠୀ। ସହବାସୀକୁ ଆମେ କହିଥାଉ ରୁମମେଟ୍, ROOMMATE, roommate ମାନେ ସହବାସୀ। ଦ୍ୱିପତ୍ନୀକ ପୁରୁଷ ବା ଦ୍ୱିପତ୍ନୀ ଥିବା ସ୍ତ୍ରୀଙ୍କୁ ଆମେ ବାଇଗାମିଷ୍ଟ କହିଥାଉ। BIGAMIST, bigamist ମାନେ ଦୁଇ ପତ୍ନୀ ଥିବା ପୁରୁଷ ବା ଦୁଇ ପତି ଥିବା ସ୍ତ୍ରୀ। ଦମ୍ପତିଙ୍କୁ କହିଥାଉ couple, COUPLE, couple ମାନେ ଦମ୍ପତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।